ନମସ୍କାର, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ମାଘ ମାସ ଅମାବାସ୍ୟା ତ୍ରିବେଣୀ ଅମାବାସ୍ୟା ରୂପେ ପରିଚିତ। ପୌରାଣିକ ବର୍ଣ୍ଣନା ଅନୁସାରେ ଏହି ମାଘ ଅମାବାସ୍ୟା ତିଥିରେ ମର୍ତ୍ତ୍ୟ ପୁଣ୍ୟଭୂମି ଭାରତରେ ସ୍ୱର୍ଗର ପୁଣ୍ୟତୋୟା ଗଙ୍ଗା, ଯମୁନା ଓ ସରସ୍ୱତୀଙ୍କର ମିଳନ ଘଟିଥିଲା। ତେଣୁ ତାର ସ୍ମୃତିରେ ଏହି ତିଥିରେ ପ୍ରତିବର୍ଷ ଉତ୍ତରପ୍ରଦେଶର ବନାରସଠାରେ, ଯେଉଁଠାରେ ଏହି ତିନି ନଦୀଙ୍କର ସଙ୍ଗମରେ ପ୍ରୟାଗ ତୀର୍ଥ ସୃଷ୍ଟି ହୋଇଛି, ସେଠାରେ ପବିତ୍ର ତ୍ରିବେଣୀ ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ଅନ୍ୟ ଏକ ମତରେ ସାଗର ମନ୍ଥନରୁ ନିଃସୃତ ଅମୃତ ପାଇବା ପାଇଁ ଦେବାସୁରଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ପରସ୍ପର ଅମୃତ ଭାଣ୍ଡ ଛଡ଼ାଛଡ଼ି କାଳରେ ସେଥିରୁ କିଛି ଅମୃତ ବିଭିନ୍ନ ସ୍ଥାନରେ ଛିଟିକି ପଡ଼ିଥିଲା ଏବଂ ସେହି ସବୁ ସ୍ଥାନ ପୁଣ୍ୟ ତୀର୍ଥରେ ପରିଣତ ହୋଇଥିଲା। ସେସବୁ ତୀର୍ଥମାନଙ୍କ ମଧ୍ୟରେ ଆହ୍ଲାବାଦର ତ୍ରିବେଣୀ ସଙ୍ଗମ ପ୍ରୟାଗ ଶ୍ରେଷ୍ଠ ତୀର୍ଥ ରୂପେ ବିବେଚିତ ହୁଏ ଏବଂ ପ୍ରତିବର୍ଷ ତ୍ରିବେଣୀ ଅମାବାସ୍ୟା ଦିନ ସେଠାରେ ପ୍ରସିଦ୍ଧ କୁମ୍ଭମେଳା ଅନୁଷ୍ଠିତ ହୋଇଥାଏ। ପ୍ରାଚୀନ ପରମ୍ପରା ଧାରାରେ ଭାରତର ବିଭିନ୍ନ ନଦୀମାନଙ୍କରେ ପବିତ୍ର ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ଓଡ଼ିଶାର ଯେଉଁ ସବୁ ସ୍ଥାନରେ ନଦୀର ତିନୋଟି ଧାର ଏକତ୍ର ମିଳିତ ହୋଇଥାନ୍ତି, ସେହି ସ୍ଥଳକୁ ତ୍ରିବେଣୀ ସଙ୍ଗମ କୁହାଯାଏ ଏବଂ ସେଠାରେ ପବିତ୍ର ତ୍ରିବେଣୀ ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହିପରି ଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମାଘ ଅମାବାସ୍ୟା ତିଥିରେ ତ୍ରିବେଣୀ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ରାଉରକେଲା ସନ୍ନିକଟ ବେଦବ୍ୟାସ ମେଳା ଭାରତ ପ୍ରସିଦ୍ଧ। ଏହି ମେଳାରେ ଓଡ଼ିଶା ସମେତ ବିହାର ଓ ମଧ୍ୟପ୍ରଦେଶରୁ ସହସ୍ରାଧିକ ତୀର୍ଥଯାତ୍ରୀ ବେଦବ୍ୟାସଠାରେ ପବିତ୍ର ତ୍ରିବେଣୀ ଘାଟରେ ସ୍ନାନ କରିଥାନ୍ତି। ପ୍ରଚଳିତ ପରମ୍ପରା ଅନୁସାରେ ତ୍ରିବେଣୀ ଅମାବାସ୍ୟାର ପୂର୍ବ ରାତ୍ରିରେ ମେଳା ସ୍ଥାନରେ ଆଖପାଖ ଅଞ୍ଚଳର କେତେକ ଦେବାଦେବୀ ବିମାନରେ ବିଜେ କରିଥାନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ଉପସ୍ଥିତ ଦେବାଦେବୀମାନଙ୍କୁ ତୀର୍ଥ ଜଳରେ ସ୍ନାନ ମାର୍ଜନା କରି ବା ପରେ ସମବେତ ତୀର୍ଥଯାତ୍ରୀମାନେ ପବିତ୍ର ସ୍ନାନ କରି ଦେବାଦେବୀଙ୍କର ଦର୍ଶନ କରନ୍ତି। ଧର୍ମପ୍ରାଣ ଲୋକମାନଙ୍କର ବିଶ୍ୱାସ ଯେ ଏହି ଦିନ ତ୍ରିବେଣୀ ଜଳରେ ସ୍ନାନ କଲେ ପ୍ରୟାଗ ତୀର୍ଥ ସ୍ନାନର ଫଳ ପ୍ରାପ୍ତି ହୁଏ। ମେଳା ସ୍ଥାନରେ ଯାତ୍ରା ସମାଗମ ଅନୁସାରେ ଅନେକ ଦୋକାନ ବଜାର ବସିଥାଏ। କେତେକ ସ୍ଥାନରେ ଏହି ମେଳା ସପ୍ତାହକ ଠାରୁ ଏକ ମାସ ବ୍ୟାପୀ ଅନୁଷ୍ଠିତ ହୋଇଥାଏ। ମାଘ ଅମାବାସ୍ୟା ମଧ୍ୟ ଜଗତ ଜନନୀ ମା ବିରଜାଙ୍କର ଆବିର୍ଭାବ ଦିବସ। ପୌରାଣିକ ବର୍ଣ୍ଣନା ଅନୁସାରେ ପିତାମହ ବ୍ରହ୍ମା ଏକଦା ବୈତରଣୀ କୂଳରେ ଏକ ଯଜ୍ଞାନୁଷ୍ଠାନ କରିଥିଲେ। ସେହି ଯଜ୍ଞକୁଣ୍ଡରୁ ଶକ୍ତି ସ୍ୱରୂପଣୀ ମା ବିରଜା ଆବିର୍ଭୂତା ହୋଇଥିଲେ। ତେଣୁ ବିରଜାଙ୍କର ସ୍ୱନକ୍ଷତ୍ର ଉପଲକ୍ଷେ ବିରଜା କ୍ଷେତ୍ର ଯାଜପୁରରେ ବିରଜାଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯାତ୍ରା ଉପଲକ୍ଷେ ଓଡ଼ିଶା ତଥା ପଶ୍ଚିମବଙ୍ଗ ଆଦି ପଡ଼ୋଶୀ ରାଜ୍ୟମାନଙ୍କରୁ ବହୁ ତୀର୍ଥଯାତ୍ରୀଙ୍କର ସମାଗମ ହୋଇଥାଏ। ଯାତ୍ରା ଦିନ ହଜାର ହଜାର ନରନାରୀ ପବିତ୍ର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ପବିତ୍ର ସ୍ନାନ କରି ମା ବିରଜାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଧନ୍ୟବାଦ।